ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ଗାନ୍ଧୀ, ଗୋପବନ୍ଧୁ, APJ Abdul Kalam, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ସେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ବା ଭାରତକୁ ବିଶ୍ୱ ବିଜୟୀ କରିଥିବା ମହେନ୍ଦ୍ର ସିଂ ଧୋନି, କ'ଣ ସେମାନଙ୍କ ଜୀବନରେ ଦୁଃଖ ନଥିଲା? ଥରେ ତ ନିଜକୁ ପ୍ରଶ୍ନ କରନ୍ତୁ, ଜାଣିପାରିବେ ଏଠି ସମସ୍ତଙ୍କ ଜୀବନରେ ଦୁଃଖ ହିଁ ଆସିଛି। ଆଉ ସେ ଦୁଃଖକୁ ଯିଏ ସହିପାରିଛି, ସିଏ ଆଗକୁ ବଢ଼ିପାରିଛି। ଆଉ ଏ ଦୁନିଆ ତାକୁ ଭବିଷ୍ୟତରେ ନିଜ ଆଦର୍ଶ କହି ପୂଜା କରିଛି। ଏଇଟା ହିଁ ଜୀବନରେ ସଫଳ ହେବାର ମୂଳମନ୍ତ୍ର। କଷ୍ଟ ସହନ୍ତୁ, ସଫଳତା ଆପେ ଆପେ ମିଳିଯିବ।